ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗାଁରୁ ସହର, ଦେଶ ଦୁନିଆର ପାଞ୍ଚଟି ବଡ଼ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଦେଶ ପାଳିଲା 75ତମ ସ୍ବାଧିନତା ଦିବସ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ। ଆଜି ଦେଶ ପାଳିଛି 75ତମ ସ୍ବାଧିନତା ଦିବସ। ପଲ୍ଲୀଠୁ ଦିଲ୍ଲୀ ସବୁଠୁ ଫରଫର ହୋଇ ଉଡୁଛି ତ୍ରିରଙ୍ଗା। ସ୍ୱାଧୀନତାର ସେହି ବିଶେଷ ମୁହୂର୍ତ୍ତକୁ ମନେ ପକାଉଛି ସାରା ଦେଶ। ଦିଲ୍ଲୀ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏତିକିବେଳେ ଲାଲକିଲ୍ଲା ଆକାଶରୁ ପୁଷ୍ପବୃଷ୍ଟି ହୋଇଥିଲା। କରୋନା କଟକଣା ଭିତରେ ପାଳନ କରାଯାଉଛି 75ତମ ସ୍ବାଧିନତା ଦିବସ। ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶକୁ ସ୍ୱାଧୀନତା ଆଣିଦେବାରେ ବଳିଦାନ ଦେଇଥିବା ମହାନାୟକକୁ ସମ୍ମାନ ଜଣାଇଛନ୍ତି। କରୋନା କାଳରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉତ୍ସର୍ଗୀକୃତ ସେବାକୁ ଭୂୟସୀ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସେମାନଙ୍କର ଅବିରତ ସେବା କୋଟି କୋଟି ଲୋକଙ୍କ ଜୀବନ ବଞ୍ଚାଇ ପାରିଛି। ସେହିପରି ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ ଖେଳାଳି ଓ ପଦ ଜିତି ଦେଶକୁ ଗୌରବାନ୍ୱିତ କରିଥିବା କ୍ରୀଡ଼ାବିତ୍ଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେମାନଙ୍କ ପାଇଁ ତାଳି ବଜାଇଥିଲେ। ପଦକ ବିଜେତା ଅଲିମ୍ପିଆନ ସେଠାରେ ଉପସ୍ଥିତ ଥିଲେ। ବିଭାଜନ ବିଭୀଷିକା ସ୍ମୃତି ଦିବସ ଉପରେ ମତ ରଖିଥିଲେ ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଦେଶ ବିଭାଜନରେ ନିର୍ଯାତନା ଓ ଅତ୍ୟାଚାର ସହିଥିବା ଲୋକଙ୍କ ପାଇଁ ଅଗଷ୍ଟ 14 ତାରିଖକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବରେ ପାଳନ କରାଯିବ। ଏହା ସେମାନଙ୍କ ପାଇଁ ଏକ ସମ୍ମାନ ହେବ। ଟିକାକରଣ ଉପରେ ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ କହିଛନ୍ତି, ପୁରା ଦେଶ ଏକାଠି କରୋନା ସହ ଲଢ଼ିଛି। ଏହା ଭାରତର ଶକ୍ତି। ଆଜି ଭ୍ୟାକ୍ସିନ୍ ପାଇଁ ଭାରତ ବାହାର ଦେଶ ଉପରେ ନିର୍ଭର କରୁନାହିଁ। ଆଜି ସୁଦ୍ଧା 54 କୋଟି ଲୋକ କରୋନା ଟିକା ନେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ପୋଲିଓ ଟିକା ପାଇଁ ଭାରତକୁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡୁଥିଲା, କିନ୍ତୁ ଆମ ଦେଶର ବୈଜ୍ଞାନିକ ଇତିହାସ ରଚିଛନ୍ତି। ଆତ୍ମନିର୍ଭର ଭାରତରେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ବଡ଼ ମନ୍ତ୍ର ହୋଇଛି ବୋଲି କହିଥିଲେ।